ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସ୍ୱୟଂ ଶିବା ଓଡ଼ିଆ ୟୁଟ୍ୟୁବରକୁ। ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ବଢ଼ିଆ ଅଛି, ଖୁସିରେ ଅଛି। ଆଉ ଜଗନ୍ନାଥ ସମସ୍ତଙ୍କୁ ସୁସ୍ଥରେ ରଖନ୍ତୁ, ଭଲରେ ରଖନ୍ତୁ। ଫ୍ରେଣ୍ଡସ୍, ଏଇଠି ମୁଁ ବର୍ତ୍ତମାନ ବାରିକି ଟିକେ ଯିବାର ସମୟ ଆସିଗଲା, ତେଣୁ ମୁଁ ବାରିକି ଟିକେ ପଳେଇ ଆସିଛି। ବାରିଆଡ଼େ କୁଆଡ଼େ କ'ଣ ଲାଗିଛି, କ'ଣ ନାହିଁ। ଆଉ ଏଇଠି ଦେଖନ୍ତୁ ଆମ ଶ୍ୱଶୁରଙ୍କର ସମାଧି। ତେଣୁ ମୁଁ ଯେତେବେଳେ ପଳେଇ ଯିବି, ତେଣୁ ଏଇଠି ମୁଁ ପ୍ରଣାମ କରିକି ତାପରେ ତ ଆମେ ପଳେଇ ଆସିବୁ। ଯିବାର ସମୟ ଆସିଲା ଯେହେତୁ, ସବୁଆଡ଼େ ଟିକେ ବୁଲାବୁଲି କରିକି ପଳେଇବା, ଆଉ ପୁଣି କେବେ ଆସିବା କ'ଣ। ଏଠି ଝିଆରୀ ଝିଅ ସମସ୍ତେ ଆମେ ଆସିଛୁ ବାରିକି। ଲାଷ୍ଟ ଟାଇମ୍ ପାଇଁ ଟିକେ ବୁଲିଦେବା ବାରିଘର କ'ଣ ସବୁ ଅଛି। ଆଉ ମୋତେ ଏମିତି ଯେତେବେଳେ ମୁଁ ଆସେ, ମୋତେ ବାରିପଟେ ବୁଲିବା ପାଇଁ ବହୁତ ଭଲ ଲାଗେ। ଆଉ ଏଠି ଦେଖନ୍ତୁ ଆମ ମାନେ ଶାଶୁ ସବୁ କ'ଣ କ'ଣ ଲଗେଇଛନ୍ତି। ଆଉ ଏଠି ଦେଖନ୍ତୁ ଜହ୍ନି ଆମର ଫଳିଛି। ଆଉ ମୋତେ ବାଡ଼ି ଜିନିଷ ବହୁତ ଭଲ ଲାଗେ। ଏଠି ମାନେ ଛଚିନ୍ଦ୍ରା ଫଳିଛି, ସବୁ ଏବେ ଏବେ ଫଳିବା ଷ୍ଟାର୍ଟ ହେଉଛି। ଆଉ ବାଡ଼ି ଜିନିଷ ମୋର ବହୁତ ଫେଭରେଟ୍, ଆଉ ମୋତେ ବହୁତ ଭଲ ଲାଗେ। ଆଉ ନିଜ ବାଡ଼ିରେ ଯେଉଁ ଜିନିଷଟା କରିକି ଲଗେଇବ, ତୋଳିବ ନା, ବହୁତ ଖୁସି ଲାଗେ, ଭଲ ଲାଗେ। ଆଉ ଏଇଠି ଏପଟେ ବି ଦେଖନ୍ତୁ ଛଚିନ୍ଦ୍ରା ଫଳିଛି। ମୋତେ ଏଇଗୁଡ଼ା ଦେଖିକି ବହୁତ ଭଲ ଲାଗୁଛି। ଆଉ ଆମ ବାରିଟା ବୁଲିବା ପାଇଁ ବହୁତ ଭଲ ଲାଗେ। ବହୁତ ସାରା ଗଛପତ୍ର ଅଛି ନା, ତେଣୁ ସେଥିପାଇଁ ମୋତେ ବହୁତ ଭଲ ଲାଗେ। ଆଉ ଗ୍ରିନେରୀ ଗ୍ରିନେରୀ ହେଇକି ବାରିର ଭିୟୁଟା ମୋତେ ଭଲ ଲାଗେ। ଯେତେବେଳେ ମୁଁ ଆସିଲା ଦିନ ଆସେ, ପୁଣି ମୋର ଫେରିବା ଦିନ ହେଲେ ବି ମୁଁ ଟିକେ ପୁଣି ସମୟ ଦେଖିକି ବାରିଆଡ଼େ ବୁଲିଯାଏ ହାରି। ଆଉ ଏଇଠି ଚାଲନ୍ତୁ, ଆଉ ଏଇଠି ତ ବାରି ବୁଲି ସାରିଲେ ତାପରେ ଆମେ ଯିବା ଟିକେ ଲାଷ୍ଟ ଟାଇମ୍ ପାଇଁ। ଏଇଠି ବି ଲଙ୍କା ଆମର ଫଳିଛି। ଲାଷ୍ଟ ଟାଇମ୍ ପାଇଁ ଆପଣମାନେ ପୋଖରୀ, ଆମ ପୋଖରୀ ଆଡ଼େ ଯେଉଁ ମୁଁ ବୁଲେଇ ନେଇଥିଲି, ସେ ପୋଖରୀ ଭିଡ଼ିଓରେ ମୋତେ ବହୁତ ଭଲ ପାଇବା ଦେଇଛନ୍ତି। ଆଉ ବହୁତ ବି କମେଣ୍ଟ ଆସିଥିଲା, ମ୍ୟାମ୍ ଆଉ କେବେ ଯିବ, ପୋଖରୀ ଦେଖେଇବ। ତେଣୁ ଏଇଟା ଲାଷ୍ଟ ଟାଇମ୍ ପାଇଁ, ମୁଁ ତ ପଳେଇବାର ବେଳେ ଆସିଗଲାଣି, ତେଣୁ ଲାଷ୍ଟ ଟାଇମ୍ ପାଇଁ ଟିକେ ପୋଖରୀ ଆଡ଼େ ବୁଲି ଆସିବା। ଆଉ ଏଇଠି ବାଡ଼ିରେ ନା ବହୁତ ପ୍ରକାର ଭେରାଇଟିର ଗଛ, ଆମ ଶ୍ୱଶୁର ଯେତେବେଳେ ଥିଲେ ବହୁତ ଭେରାଇଟିର ବାଉଁଶ ଗଛ ବି ଲଗେଇ ଦେଇଛନ୍ତି। ସବୁ ଭେରାଇଟିର। ଟିକେ ଛୋଟ ବାରିଟେ, କିନ୍ତୁ ବହୁତ ସାରା ଗଛ ଆମର ଏଇଠି ଅଛି। ଚାଲନ୍ତୁ ଯିବା ପୋଖରୀ ଆଡ଼େ ଟିକେ ବୁଲି ଆସିବା।
ଚାଲନ୍ତୁ ଯିବା ପୋଖରୀ ଦେଖିବା। ଆଉ ପୋଖରୀକୁ ଆପଣମାନେ ତ ବହୁତ ସାରା ଭଲ ପାଇବା ଦେଇଥିଲେ। ଆଉ ଆମେ ସମସ୍ତେ ଆସିଛୁ, ମୋ ଝିଆରୀ ବି ଆସିଛି। ଆସେ ବାପା। ଆଉ ଏଇଠି ଦେଖନ୍ତୁ, ବର୍ଷା ଦିନ ଯେହେତୁ ହେଇଗଲାଣି, ବହୁତ ସାରା ଗଛ ଉଠି ଯାଇଛି। ଆଉ ଚାଲନ୍ତୁ ଦେଖିବା ପୋଖରୀରେ ସବୁ କ'ଣ ଅଛି, କ'ଣ ହେଇଛି। ଚାଲନ୍ତୁ ଯିବା ବୁଲିବା ପୋଖରୀରେ। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ପୋଖରୀରେ ତ ପାଣି ପୁରା ଶୁଖି ଆସିଲାଣି। ବେଶୀ ପାଣି ଭର୍ତ୍ତି ହେଇନି ଏଥର, କମ୍ ପାଣି ଭର୍ତ୍ତି ହେଇଛି। ତଥାପି ଏଇଠି ଦେଖନ୍ତୁ ଗୋଟେ ସଜନା ଗଛ ଲାଗିଛି। ଏଇଠି ଦେଖନ୍ତୁ ଗୋଟେ ସଜନା ଗଛ, ଏବେ କୁନି ସଜନା ଗଛଟେ ଲାଗିଛି, କଅଁଳିକି ପୁରା ଟିକେ ଶାଗ ଧରିଲାଣି। ପାଖରୁ ଦେଖାଉଛି। ବହୁତ ସାରା କଦଳୀ ଗଛ ଲାଗିଛି, ଦେଖନ୍ତୁ ବହୁତ ସାରା କଦଳୀ ଗଛ। ଆଉ ଗୋଟେ ବଢ଼ିଆ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଚାଲନ୍ତୁ ଟିକେ ପୋଖରୀ ପାଣି ପାଖକୁ ପଳେଇ ଯିବା। ଏଇଠି ଦେଖନ୍ତୁ, ପୋଖରୀର ପାଣି ବି ଟିକେ କମି ଯାଇଛି। ଆଉ ବର୍ଷା ଦିନ ହେଲେ, ଓଭରଫ୍ଲୋ ହେଲେ, ବିଲରେ ବହୁତ ସାରା ପାଣି ହେଲେ ଏଇପଟେ ଆସିବ। ପାଣି ଆସିବା ପାଇଁ ଏଇଠି ନଳା ରଖାହେଇଛି। ଜମିରେ ଯେତେବେଳେ ବହୁତ ସାରା ପାଣି ହେଇଯିବ, ଏଇ ନଳା ବାଟ ଦେଇକି ପୋଖରୀ ଭିତରକୁ ପାଣି ପଶିବ। ଆଉ ଏଇଠି ଦେଖନ୍ତୁ, ଚାରିପଟ ଆପଣମାନଙ୍କୁ ବୁଲେଇକି ଦେଖେଇ ଦେଉଛି ପୋଖରୀର ଭିଉ। ଆଉ ଏଇ ପୋଖରୀର ଆଗରୁ ଆପଣମାନଙ୍କ ସହିତ ଯେଉଁ ସେୟାର କରିଥିଲି, ଆପଣ ଢେର ସାରା ଭଲ ପାଇବା ଦେଇଥିଲେ, ତେଣୁ ସେଥିପାଇଁ ମୁଁ ବହୁତ ଖୁସି। ଆଉ ଆପଣ ଏମିତି ଭଲ ପାଇବା ଆଗକୁ ଆଗକୁ ଦିଅନ୍ତୁ। ଆଗରୁ ତ ପୋଖରୀଟା ଆପଣମାନଙ୍କୁ ଦେଖେଇଥିଲି, ଏଇଥର ଚାଲନ୍ତୁ ଦେଖିବା ପୋଖରୀରେ କ'ଣ କ'ଣ ଆଉ ଅଧିକା କିଛି କ'ଣ କାମ ହେଇଛି। ଆଉ ପୋଖରୀରେ ଗୋଟେ ନୂଆ ଜିନିଷ ସାଇତା ହେଇଛି, ସେଇଥିପାଇଁ ମୁଁ ଖାସ୍ କରି ପୋଖରୀ ଠିକି ଆସିଛି। ଆଉ ଏଠି ଦେଖନ୍ତୁ, ମାନେ ଛୋଟ ଗୋଟେ କଦଳୀ କାନ୍ଧି ପଡ଼ିଛି। ଦେଖନ୍ତୁ, କଦଳୀ କାନ୍ଧି ପଡ଼ିଛି। ଆଉ ଏଇଠି ଦେଖନ୍ତୁ, ବହୁତ ସାରା କୁକୁଡ଼ା ପାଳା ହେଇଛି।
ଏଇଠି ଦେଖନ୍ତୁ, ଏଇଟା ଛୋଟ କୁକୁଡ଼ା। ଏଇଠି ଦେଖିପାରୁଥିବେ, ଏଇଟା ଛୋଟ ଚିଆଁ ରଖା ହେଇଛି, ପ୍ଲସ୍ ଗୋଟେ ଯୋଡ଼େ ବଡ଼ କୁକୁଡ଼ା ରଖାହେଇଛି। ଆଉ ଏ ଉପର ଥାକଟାରେ ସବୁ ବଡ଼ କୁକୁଡ଼ା ରଖାହେଇଛି। ଏ କୁକୁଡ଼ା ମାନେ ସବୁ ଏଇଟା ଦେଶୀ କୁକୁଡ଼ା, ଏଗୁଡ଼ା ଅଣ୍ଡା ଦେଉଛନ୍ତି। ଏଇଠି ଦେଖନ୍ତୁ, ଆଉ ଏଇଟା ତାଙ୍କୁ ସକାଳ ପାଇଲେ ଖୋଲି ଦିଆହେଉଛି। ଏଠି ସନ୍ଧ୍ୟା, ଆଜି ଖୋଲା ହେଇନି, ସନ୍ଧ୍ୟା ହେଲେ ପୁଣି ତାକୁ ପୁଣି ବନ୍ଦ କରିଦିଆହେଉଛି। ପୋଖରୀ ହୁଡ଼ା ଚାରିପଟେ ସେମାନେ ଚରାବୁଲା କରୁଛନ୍ତି। ଆଜି ଖୋଲା ହେଇନି, ଆଜି ଅଛନ୍ତି। ଆଉ ଟିକେ ପରେ ବୋଧେ ଖୋଲା ହେବ, ତାଙ୍କ ସମୟ ହେଇନି। ଆଉ ଏଠି ଦେଖ, ଖୋଲା ସରିଲାଣି, ଖାଲି ଲକ୍ କରାହେବ। ଆମ ଝିଆରୀ କହିଲା ଖୋଲା ସରିଲାଣି। ଆଉ ଏଇଠି ଦେଖନ୍ତୁ କଦଳୀ କାନ୍ଧି, ଆଉ ବହୁତ ସାରା ଏଇ ବର୍ଷା ଦିନ ବହୁତ ସାରା କଦଳୀ କାନ୍ଧି ଭିତର ଆଡ଼େ ପଡ଼ିଛି, କିନ୍ତୁ ଭିତର ଆଡ଼େ ଯିବା ପାଇଁ ଡର ମାଡ଼ୁଛି। ଆଉ ଆପଣମାନଙ୍କୁ ଏଇ ଭିଉ ଦେଖିକି କେମିତି ଲାଗିଲା ଫ୍ରେଣ୍ଡସ୍? ଆଉ ଗୋଟେ ଖାସ୍ କଥା ଦେଖନ୍ତୁ, ଏଠି ଛୋଟ ସଜନା ଗଛ ଲାଗିଛି। ଆଉ ଏଠି ଦେଖନ୍ତୁ, ଏଠି କାଙ୍କଡ଼ ଗଛ, ଯେଉଁ ଦେଶୀ କାଙ୍କଡ଼ ଏଠି ବର୍ତ୍ତମାନ ଲାଗିଛି। ସବୁ ବହୁତ ସାରା ଫୁଲ ହେଇଛି। ଏଠି ପାଖରୁ ପୁରା ଦେଖେଇଦେଉଛି, ବହୁତ ସାରା ଫୁଲ ହେଇଛି, ଫଳ କିଛି ଧରିନି, ତେଣୁ ଆପଣମାନଙ୍କ ସହିତ ସେୟାର କରିପାରୁନି। ଆଉ ଯେତେବେଳେ ଫଳିଥିବ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ କେତେ ସୁନ୍ଦର ପୁରା କାଙ୍କଡ଼ ଗଛଟା ପୁରା ବଢ଼ିଆ ହେଇଛି, ସଜନା ଗଛ ବି ବଢ଼ିଆ ହେଇଛି। ଆଉ ଏଇଠି ଦେଖନ୍ତୁ, ଆହୁରି କୁନି କାଙ୍କଡ଼ ବି ସବୁ ଲାଗିଛି। ଛୋଟ ଛୋଟ ପଣସ ଗଛ, ଆମ୍ବ ଗଛ, ଏଗୁଡ଼ା ସବୁ ଏବେ ଲାଗିଛି, ସବୁ ଛୋଟ ଛୋଟ। ଆଉ ଏଠି ଲିଚି ଗଛ, ଏଇଟା ଗୋଟେ ସେପେଟା ଗଛ, ଲିଚି ଗଛ କହୁଛି, ସେପେଟା ଗଛ ଗୋଟେ ଲାଗିଛି। ବିଭିନ୍ନ ଭେରାଇଟିର ଗଛ ଲାଗିଛି ଆଉ ମୋତେ ବଢ଼ିଆ ଲାଗୁଛି। ଫ୍ରେଣ୍ଡସ୍, ପୋଖରୀ ତ ଦେଖିକି ବର୍ତ୍ତମାନ ଆସିଲେ ହାରି। ଏଇଟା ଦୁଇଟା ତିନିଟା ବାଟ ଅଛି, କିନ୍ତୁ ଆମେ ଆମ ବାରି ଭିତର ବାଟ ଦେଇକି ଆସୁଛୁ ପୋଖରୀକି। ଆଉ ଏଇଠି ଦେଖନ୍ତୁ ବହୁତ ସାରା ଧାନ, ଧାନ ବି ବହୁତ ବଢ଼ିଆ ହେଇଛି। ଆଉ ଚାଲନ୍ତୁ ଯିବା ଘରକୁ। ଆସିକି ମୁଁ ସବୁବେଳେ ଏଇ ପୋଖରୀ ଠିକି ହିଁ ପଳେଇ ଆସେ, କାହିଁକିନା ଏଇଠି ମୋତେ ଆସିଲେ ବହୁତ ମୋ ମାଇଣ୍ଡ ଭଲ ଫ୍ରି ଲାଗେ। ମାଇଣ୍ଡ ଘରେ ରହି ରହି ବୋରିଂ ଭିତରେ ଧାନ ବିଲରେ ବି ପାଣି ହେଇଯାଇଛି। ଆଉ ଏଇଠି ବହୁତ ବଢ଼ିଆ ଲାଗିଲା, ଶାନ୍ତି ଲାଗିଲା, ଟିକେ ବୁଲିକି ଏପଟ ସେପଟ ହେଇଗଲୁ। ଆଉ ଚାଲନ୍ତୁ ଯିବା ଘରେ। ଘରେ ସବୁ କ'ଣ କ'ଣ କରୁଛନ୍ତି। ଏଇଟା ବର୍ଷା ଦିନ ଲାଗି ଟିକେ ଘାସ ଫାସ ହେଇଯାଇଛି। ଆଉ ଏଠି ଦେଖନ୍ତୁ, ଆମ ବାରି ଭିତରେ ଦେଇକି ଆମେ ଆସିଥିଲୁ, ପୁଣି ବାରି ଭିତରକୁ ଦେଇକି ଆମେ ଘରକୁ ଫେରିବା।
ଫ୍ରେଣ୍ଡସ୍, ଏଇଠି ଦେଖନ୍ତୁ ବାସି ଭୋଜି ଖିଆ ହେଉଛି। ଏଇ ସାହିରେ ଜଣଙ୍କର ବାହାଘର ହେଇଥିଲା କି ବ୍ରତଘର କ'ଣ କେଜାଣି, ମୁଁ ଠିକ୍ସେ କହିପାରିବିନି। ତାଙ୍କର ଭୋଜି ଦେଇଥିଲେ। ଆଉ ଏଇଟା ଗୋଟେ ମିକ୍ସ ତରକାରୀ, ଏଇଟା ପୋଟଳ ତରକାରୀ, ଖଟା, କ୍ଷୀରି ଏଠି ଦେଇଥିଲେ ଯେ ମୁଁ ବର୍ତ୍ତମାନ ପୋଖରୀ ଆଡ଼ୁ ବୁଲିକି ଆସିକି ବର୍ତ୍ତମାନ ବାସି ଭୋଜି ଟିକେ ଖିଆ ହେଉଛି। ଏତେ ଦିନକେ ମିଳିଲା ଟିକେ ବାସି ଭୋଜି, ଆଉ ବର୍ତ୍ତମାନ ବାସି ଭୋଜିର ଏନ୍ଜୟ ଚାଲିଛି। ବଢ଼ିଆ ଟେଷ୍ଟ ହେଇଛି, ତରକାରୀ ବି ବହୁତ ବଢ଼ିଆ ହେଇଛି। ଆଉ ଜାଣିଥିବେ ଭୋଜିର ଘାଣ୍ଟ ତରକାରୀ ବହୁତ ଫେଭରେଟ୍, ମୋର ବହୁତ ପସନ୍ଦ। ଭଲ ଲାଗୁଛି, ସବୁ ଜିନିଷ ବହୁତ ଭଲ ହେଇଛି। ଆଉ ଖାସ କରି ଭୋଜିଟା ବାସି ଖାଇବା ବହୁତ ମାନେ ବଢ଼ିଆ ଭଲ ଲାଗେ। ଏଠି ବର୍ତ୍ତମାନ ଖାଇବା ଏନ୍ଜୟ କରୁଛି। ଆସିଲୁ, ଆସିକି ପହଞ୍ଚିଗଲୁ, ତେଣୁ ତାର ମଜା ବର୍ତ୍ତମାନ ଫୁଲଟୁ ଉଠେଇ ଦଉଛୁ ବାସି ଭୋଜିର। ମତେ ଖାଇବି, ଆଉ ଖାଇବିନି, ନେଇଯା। ଚାଲନ୍ତୁ।
ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ଆମ ନଣନ୍ଦ, ଭାଣିଜୀ, ନାତି, ଝିଆରୀ ସବୁ ଆମ ମାନେ ନାତିର ମାନେ ହରକତ ଦେଖୁଛନ୍ତି। ଦେଖିକି ସମସ୍ତେ ପୁରା ହସରେ ପୁରା ବିଭୋର ହେଇ ପଡ଼ୁଛନ୍ତି। ଦେଖନ୍ତୁ ଆମ ନାତିଆ କେମିତି ହେଉଛି। ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଫାଇନାଲି ସମସ୍ତେ ବସିକି ଆମ ନାତିଆର ତ ହରକତ ଦେଖିଲେ। ଆଉ ଏଠି ମୁଁ ବର୍ତ୍ତମାନ ଲୁଗା ଚେଞ୍ଜ କରିକି ଆମ ଘର ଦିଅଁ ପାଖରେ ଯେଉଁ ଫୁଲ ଚାଉଳ ସବୁ ଥିଲା, ବର୍ତ୍ତମାନ ପୋଖରୀରେ ଉଜେଇକି ମୁଁ ବର୍ତ୍ତମାନ ଆସିକି ପୁଣି ବସିଛି। ଏଠି ଆମ ନଣନ୍ଦ ପଚାରୁଛନ୍ତି, ଏଗୁଡ଼ା କାହିଁକି ଆଜି ପର୍ଯ୍ୟନ୍ତ ରଖିଥିଲ, କାଲିଠୁ ତ କାମ ସରିଲାଣି, ତାକୁ ନ ପକେଇକି? ମୁଁ ଏଠି ତାଙ୍କୁ କହୁଛି ମୋର ମନେ ନଥିଲା, ଆଉ ଶାଶୁ ବି ପକେଇଦେବା କଥା, କିନ୍ତୁ ତାକୁ ପାଣିରେ ଉଜା ହେଇନଥିଲା। ମୁଁ ଏଇଠି ଲୁଗା ଚେଞ୍ଜ କରିକି ଯାଇକି
ସେଇ ଫୁଲ, ଚାଉଳ, ଏମିତି ସବୁ କାଲିର ଯେଉଁ ପୂଜା ଜିନିଷ ସବୁ ଥିଲା, ତାକୁ ସାଇଡ଼୍ କରିକି ସକାଳେ ମୁଁ ରଖିଦେଇଥିଲି। ଏଇ ଉପରଓଳି ନେଲି, ତାକୁ ପକେଇ ଦେଇକି ଆସିକି ପୁଣି ଖଟରେ ବସିକି ବର୍ତ୍ତମାନ ଆମେ ଆମର ଗପ ଟପ ଚାଲିଛି। ଆଉ ଯାହା ବାକି ଅଛି କଥା, ବର୍ତ୍ତମାନ ଯିବା ବେଳେ ନଣନ୍ଦ ବି ଏବେ ପଳେଇବେ ଉପରବଳି, ଆଉ ଆମେ କାଲି ତ ସକାଳୁ ସକାଳୁ ପଳେଇ ଆସିବୁ। ତେଣୁ ଆଉ ବାକି ରେଷ୍ଟ କଥା ଯାହା ଥିଲା, ଏଇଠି ସବୁ ଆମେ କଥା ହେଇ ପଡ଼ୁଛୁ। ଫ୍ରେଣ୍ଡସ୍, ମୁଁ ଏରା ଗଲା ଦିନ ଯିବା ବେଳେ ତ ପାଖେଇ ଆସୁଛି ଧୀରେ ଧୀରେ, ମଜାମସ୍ତି ସବୁ ସରି ଆସିଲାଣି। ଆଉ ଯିବା ବେଳେ ଯେହେତୁ ପାଖେଇ ଆସିଲାଣି, ମୁଁ ଏଗୁଡ଼ା ଗାଁରୁ ନେବି। ବର୍ତ୍ତମାନ ତାକୁ କାଢ଼ିକି ଶାଶୁମା ଦେଇଛନ୍ତି ଯେ ରଖିଛି। ଆଉ ଏଇଠି ଦେଖନ୍ତୁ, ଏଇଠି ଦେଶୀ ହରଡ଼ ଡାଲି, ଏଗୁଡ଼ା ସବୁ ମୁଁ ଗୋଟା ନେଇଯିବି। ସେଇଠି ଆମର ମିଲ୍ ଅଛି, ଜାଇ କରିବା ପାଇଁ, ଭାଜିବା ପାଇଁ ମିଲ୍ ଅଛି। ତେଣୁ ସେଇଠି ମୁଁ ତାକୁ ଭଜେଇ ଦେବି। ଭାଜିକି ପୁରା ଫାଇନାଲ୍ ଜାଇ କରିକି ସେ ଦେବ। ଆଉ ଏଗୁଡ଼ା ଦେଖନ୍ତୁ, ବିଲର ମୁଗ ଆମର, ଆଉ ଦେଶୀ ମୁଗ, ତାକୁ ମୁଁ ନେବି। ଆଉ ଗାଁରୁ ତ ଆରଥର ଗଲାବେଳେ ସବୁ ଚାଉଳ ଫାଉଳ ସବୁ ନେଇଯାଇଥିଲି, ଆଉ କିଛି ଦରକାର ନାହିଁ। ଯାଇ କାଳେ ଅଧା ମାନେ ମଝିରେ ସରିଯିବ, ପୁଣି ଆଉ କେବେ ଆସିବୁ ଠିକ୍ ଠିକଣା ନାହିଁ। ତେଣୁ ମୁଁ ବର୍ତ୍ତମାନ ଜାଇ କରିବା ପାଇଁ ଏଗୁଡ଼ା ବର୍ତ୍ତମାନ ଧରିଛି। ଯାହା ଯାହା ନେବି ସବୁ ଧୀରେ ଧୀରେ ପ୍ୟାକ୍ କରିବି। ଆଉ ଏଇଗୁଡ଼ା ଆଗ ଶାଶୁମା କାଢ଼ିକି ଦେଇ ଦେଇଛନ୍ତି, ତେଣୁ ମୁଁ ଏଇଗୁଡ଼ା ବି ଗଲାବେଳେ ନେଇକି ଯିବି ଆଉ ସେଠି ହିଁ ଯାଇ କରିବି। ଆଉ ଦେଶୀ ଆମର ସବୁ ବିଲରେ ଏଇଗୁଡ଼ା ହୁଏ, ଆଉ ତେଣୁ ମୁଁ ଏଇଠୁ ହିଁ ନେଇକି ଯିବି। ଗଲା ଦିନ ଏଇଗୁଡ଼ା ନେଇକି ଯିବି। ବର୍ତ୍ତମାନଠୁ ମୋର ଧୀରେ ଧୀରେ ପ୍ୟାକିଂ ଷ୍ଟାର୍ଟ ହେଇଗଲାଣି। ଫ୍ରେଣ୍ଡ, ସେଇଠି ବର୍ତ୍ତମାନ ରାତିର ଖାଇବା ଆମର ସରିଗଲାଣି, ଶୋଇବା ପାଇଁ ବର୍ତ୍ତମାନ ପ୍ରିପାରେସନ୍ ଚାଲିଛି। ଏଇଠି ଦେଖନ୍ତୁ, ଆପଣମାନଙ୍କୁ ଦେଖାଇ ଦେଉଛି। ହଜବେଣ୍ଡ ବର୍ତ୍ତମାନ ଗୁଡ଼୍ ନାଇଟ୍ ଆଢ଼େଇଛନ୍ତି ଲଗେଇବା ପାଇଁ, କାହିଁକି ନା ଏତେ ଜୋରେ ମଶା ହେଉଛନ୍ତି, ଜମା ବି ଶୋଇ ହେଉନି। ଆଉ ଲିକ୍ୱିଡ଼ଟା ଲାଗିଛି ଅଲ୍ ଆଉଟ୍, ତଥାପି ବି ମଶାମାନେ ମାନୁନାହାନ୍ତି। ମଶାମାନେ ଏତେ ଅମାନିଆ, ଜମା ବି ମାନୁନାହାନ୍ତି। ମାନେ ମଶା ପ୍ରବଳ ଏ ଘରେ, କାହିଁକି ନା ଏ ରୁମ୍ରେ ଚଳପ୍ରଚଳ ନାହିଁ। ଆଉ ଦିନକ ପାଇଁ, ଅଧ ଦିନ ପାଇଁ ଆସିଲେ ପ୍ରବଳ ଏଠି ମଶା, ଜମା ବି ଶୋଇ ହେଉନି। ଆଉ ମଶାରୀ ଦେଲେ ବି ଭଲ ଲାଗୁନି, କମ୍ଫର୍ଟେବୁଲ୍ ଲାଗୁନି। ମଶାରୀ ଅଛି, କିନ୍ତୁ ଦେଲେ ବି କମ୍ଫର୍ଟେବୁଲ୍ ଲାଗୁନି ଶୋଇବା ପାଇଁ। ଆଉ ଏଠି ବର୍ତ୍ତମାନ ଅଲ୍ ଆଉଟ୍ ଲଗେଇଦେବେ। ଆମେ ରାତିର ଖାଇବା ବି ଖାଇସାରିଲୁଣୁ। ଏଠି ପାଖାପାଖି ରାତି 10ଟା 10-15 ହେଇଗଲାଣି। ବର୍ତ୍ତମାନ ସମସ୍ତେ ଯିଏ ଯୁଆଡ଼େ ଶୋଇସାରିଲେଣି, ଆଉ ଆମେ ଯାଉଛୁ ଏବେ ଶୋଇବୁ। ଆଉ ଆଜିର ବ୍ଲଗ୍ଟି ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣମାନେ କେତେ ଏନ୍ଜୟ କଲେ ବ୍ଲଗ୍ଟିକୁ ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍ ଟିକେ କରିଦେବେ। ଆଉ ପୁଣି ଦେଖାହେବ ନୂଆ ଦିନ ନୂଆ ଭିଡ଼ିଓ ସହିତ। ରହୁଛି, ଗୁଡ଼୍ ନାଇଟ୍,